ହରିଣ ଶିକାର କରିବାକୁ ଯାଇଥିବା ଜଣେ ଶିକାରୀଙ୍କୁ ଗିରଫ କରିଛି କୋଣାର୍କ ବନ ବିଭାଗ ଏବଂ ତା ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପୁରୀ ଜିଲ୍ଲା କୋଣାର୍କ ବନଖଣ୍ଡ ଅଭୟାରଣ୍ୟରୁ ହରିଣ ଶିକାର କରିବା ପାଇଁ ଯାଇଥିବା 4 ଜଣ ଯୁବକଙ୍କ ମଧ୍ୟରୁ କୋଣାର୍କ ବନ ବିଭାଗ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ଏବଂ ଅନ୍ୟ 3 ଜଣ ସେଠାରୁ ଦୌଡ଼ି ଫେରାର ହୋଇଯାଇଥିବା କୁହାଯାଉଛି। ତେବେ ଦୀର୍ଘ ଦିନ ହେବ କୁରୁଜଙ୍ଗ, ରାଉଳପାଟଣା ଏବଂ ଭାଣପୁର ଇସିଡି ମଧ୍ୟରୁ ହରିଣ ମାରି ମାଂସ ବାହାରକୁ ପଠାଯାଉଥିବା ନେଇ ବନଖଣ୍ଡ ଅଧିକାରୀଙ୍କ ପାଖରେ ସୂଚନା ରହିଥିଲା। ତେଣୁ ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ କୁରୁଜଙ୍ଗ ଇସିଡିରେ ଜଗି ରହିଥିଲେ। ଆଉ ସେହି ସମୟରେ ଫାଶ ଧରି ଜଙ୍ଗଲ ଭିତରକୁ ଯାଇଥିବା 4 ଜଣ ଯୁବକଙ୍କ ଉପରେ ଚଢ଼ାଉ କରିଥିଲେ ବନ କର୍ମଚାରୀ। କିନ୍ତୁ ସେଠାରୁ କୌଶଳକ୍ରମେ 3 ଜଣ ଫେରାର ହୋଇଥିବା ବେଳେ ଜଣେ ବନ ବିଭାଗ ହାତରେ ଧରାପଡ଼ିଛି। ଧରାପଡ଼ିଥିବା ଏହି ଶିକାରୀ ଜଣଙ୍କ କୁରୁଜଙ୍ଗ ଗ୍ରାମର ବିଜୟ କୁମାର ମାହାରୀ ବୋଲି ଜଣାପଡ଼ିଛି। ଚଢ଼ାଉ ସମୟରେ ଏକ ଫାଶ, ଛୁରୀ ଏବଂ ବିଭିନ୍ନ ମାରଣାସ୍ତ୍ରକୁ ବନ ବିଭାଗ ଜବତ କରିଛି।